Papa, no go.
Papa will be back soon, okay?
No, Papa have to stay here.
Papa stay here କଲେ ପଇସା କେମିତି ଆଣିବୁ ତୁ? କେମିତି କ'ଣ ତୋ ଡଲ୍ କେମିତି କିଣା ହବ ତୋର?
I don't know, but Papa have to stay here.
ରେନବୋରେ କେତେଟା କଲର ଅଛି କହିଲେ ଦେଖିବା?
7.
7 colours.
Red, orange,
ପୁରା ରେନବୋ।
Rainbow.
Ruhi, rainbow ଅଛି?
Huh.
ରେନବୋରେ କେତେଟା କଲର ଥାଏ କହିଲେ ଦେଖିବା?
7.
7 colours. Ruhi,
With the mix of the rain and the sun, the rainbow is here. The mommy rainbow and the baby rainbow. The baby mommy rainbow is kind of visible.
ପୁରା ଦିଟା।
So,
ରେନବୋରେ କେତେଟା କଲର ଅଛି କହିଲେ ଦେଖିବା?
7.
7 colours.
Red, orange, yellow, green, blue, indigo, purple.
ହେଇଗଲା, 7 ହେଇଗଲା, 7 ହେଇଗଲା। Very good job, very good job. ଏ ମାମା, ତୁ ଯୋଉ ଗୋଟେ ଚୁଟିଟା କେମିତି ବାନ୍ଧିଛୁ ଦେଖିଲୁ? ତୋ ପୋନିଟେଲଟା କର ଯୋଉ ବହୁତ ସୁନ୍ଦର ଦେଖାଯାଉଛି। ବୋଲ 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 ବୋଲ। ୱାଓ, କିଏ ବାନ୍ଧିଛି ତୋର?
Mama.
ମାମା ଦେଇଛି?
Mama more the hairstylist.
ମୁଁ ଜାଣିପାରୁନି, ମୁଁ ସେ ରେନବୋକୁ ଦେଖିବି ନା ତୋତେ ଦେଖିବି?
Mommy rainbow ku.
ମୁଁ ରେନବୋର ତୁ ଦେଖାଯାଉଛୁ।
Now mommy rainbow ku, cause mommy rainbow say rainbow ro ponytail kar dela.
ଓ, ଦିଟା ରେନବୋ ହେଇଛି। ରାଇଟ୍, ଦିଟା ରେନବୋ ହେଇଛି।
Mommy rainbow or baby rainbow.
ସୁନ୍ଦରୀ ସୁନ୍ଦରୀ, ଶୁଣ, ତୁ ଏତେ ସୁନ୍ଦର।
You're wet. The phone's getting wet.
Okay, let's go. Bye bye, rainbow.
Bye bye rainbow. See you while I'm bicycling.
Take care, rainbow.
And you have to bicycle with me. You promised you're going to the gym, but you stopped your diet. You're coming bicycling with me so we can see that rainbow.
Okay, ଆମେ ବାଇସାଇକେଲିଂ କରିକି ଯିବା, ରେନବୋ ପାଖକୁ ଟିକେ ଯିବା। ଓକେ, ଚାଲ, let's go, let's go.
Yes. At the end of a rainbow, there's a leprechaun.
Hi friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Odia blogger in the USAକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସାଟର୍ଡେ ମର୍ଣ୍ଣିଂ। ଏବେ ୱିକେଣ୍ଡ ତ ସବୁବେଳେ ବିଜି ରହୁଛି ମୋର। ଏଇଟା ପ୍ରେଗନେନ୍ସି ଲାଷ୍ଟ ଟ୍ରାଇମିଷ୍ଟର ଷ୍ଟାର୍ଟ ହେଇଗଲା, ଆଉ ଖାଲି ସାଦଖିଆ ଚାଲିଛି ମୋର। ଯେହେତୁ ଏଠି ଓଡ଼ିଶାରୁ ତ କେହି ଆସିପାରୁନାହାନ୍ତି, ମୋର ସେଇଟା ଦୁଃଖ ରହୁଛି। କିନ୍ତୁ ଏଠି ଏତେ ସାଙ୍ଗସାଥି ଅଛନ୍ତି ଯେ ସବୁ ମାନେ ପ୍ରାୟ ୱିକେଣ୍ଡରେ ଏତେ ଖାଇବା ପିଇବା ରହୁଛି ଯେ ଯେମିତି ଲାଗୁଛି କି ପୁରା ମାନେ ଓଡ଼ିଶା ଭଳିଆ ହିଁ ଫିଲ୍ ହେଉଛି। ବଢ଼ିଆ ବଢ଼ିଆ ସବୁ ଖାଇବା କରିକି ଡାକୁଛନ୍ତି। ଆଜି ଲଞ୍ଚରେ ବି ଜଣଙ୍କ ଘରେ ଖାଇବାର ଅଛି, ଆଉ ଡିନର୍ ବି ସେମିତି ଜଣଙ୍କ ଘରେ ପ୍ଲାନ୍ ଅଛି। ତ ଘରେ ମୋର କିଛି କରିବାର ନାହିଁ, ଲଞ୍ଚ ଡିନର୍ ସବୁ ସେଇ ସାଦଖିଆ ଅଛି ମୋର ଆଜି। କିନ୍ତୁ ଏଇଆ ଯେ କେହି ଆସିପାରିବେନି ଟେନସନ୍ ଭିତରେ ଆଉ ଗୋଟେ ଟେନସନ୍ ଆସିଗଲାଣି ଯେ ଏଠି ସବୁ ବ୍ୟାକ୍ ଟୁ ନର୍ମାଲ୍ ହେବାକୁ ଯାଉଛି ଧୀରେ ଧୀରେ। ଇଣ୍ଡିଆରେ ଏମିତିଆ ସିଚୁଏସନ୍ ଟାଇମ୍ରେ ଏଠି ବ୍ୟାକ୍ ଟୁ ନର୍ମାଲ୍ ହେଉଛି। ତ ଆଙ୍କର ଅଫିସ୍ ଷ୍ଟାର୍ଟ ହେଉଛି। ଅଫିସ୍ ଷ୍ଟାର୍ଟ ମିନ୍ସ ଆଜି ହିଁ ଆଙ୍କୁ ଗୋଟେ ମାନେ ୱିକେଣ୍ଡଟାରେ ଅଫିସ୍ ଯିବାକୁ ପଡ଼ୁଛି, ଗୋଟେ କାମ ଅଛି ଏମିତି ଆଙ୍କର। ତ ଅଲମୋଷ୍ଟ ଦେଢ଼ ବର୍ଷ ପରେ ଆଜି ଅଫିସ୍ ଯିବେ, ଆଉ ତାପରେ ୱିକ୍ ଡେଜ୍ରେ ପୁଣି ଆଙ୍କୁ ବୋଧେ ୱିକଲି 2 ଦିନ କି 3 ଦିନ ଲେଖା ଅଫିସ୍ ଯିବାକୁ ପଡ଼ିବ। ତ ସେଇଆ ମୋତେ ଏବେ ଟେନସନ୍ ଆସିଗଲାଣି କି ଏଇ ଟାଇମ୍ରେ ଘରୁ କେହି ନ ଆସିବାକୁ, ଆଉ ଆଙ୍କର ଏବେ ଅଫିସ୍ ବି ଷ୍ଟାର୍ଟ ହେବ। ଦେଖାଯାଉ କେମିତି କ'ଣ ସବୁ ମ୍ୟାନେଜ୍ କରିବୁ, ଦେଖାଯାଉ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିବ। ଯଦି ଭଲ ଲାଗେ ପ୍ଲିଜ୍ ଆକୁ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। କ'ଣ ଆଜି ପୁରା ଦେଢ଼ ବର୍ଷ ପରେ ଅଫିସ୍ ବାହାରିଛ?
ଗୋଟେ ପିଲାର ମନ ବହୁତ ଦୁଃଖ ଅଛି ନା।
Papa, no, go to office.
Papa will be back soon, okay?
No, Papa, stay here.
ଆମ Papa stay here କଲେ ପଇସା କେମିତି ଆସିବ? ତୋ ପାଇଁ ଡଲ୍ କେମିତି କିଣା ହବ?
I can now, but Papa has to stay here.
ତୁ ବ୍ରେକଫାଷ୍ଟ କର, Papa will be back by evening, okay? ତୁ ଆଜି ଅଦିତିର ବାର୍ଥଡେକୁ ଯିବୁ, ବାର୍ଥଡେ ଏନ୍ଜୟ କରିବୁ, ଓକେ?
Okay.
ଆଜି ଶନିବାର ସକାଳ 7:30 ଉଠି ଯାଇଛି, ବୁଝିଲ? କାହିଁ ଉଠିଛୁ ଆଜି ସକାଳୁ?
ତମେ ଗୋଟେ ଏତେ ଦିନ ପରେ ଅଫିସ୍ ଯାଉଛ ବୋଲି
ସକାଳୁ ଉଠି ଚା ଫା କରି, କିନ୍ତୁ ମାନେ ଆଜି ଲଞ୍ଚ ଅଫିସରେ ଅଛି, ତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାମ ଯିବାକୁ ପଡ଼ିବ।
ଅଫିସ୍ ଲଞ୍ଚ କରିବ।
ତ ରୁହି ମାମା ବି ସକାଳୁ ଉଠି ଯାଇଛି।
Papa, no go.
Papa will be back soon, okay?
No, Papa have to stay here.
Papa stay here କଲେ ପଇସା କେମିତି ଆଣିବୁ ତୁ? କେମିତି କ'ଣ ତୋ ଡଲ୍ କେମିତି କିଣା ହବ ତୋର?
I don't know, but Papa has to stay here.
Okay.
ହେଲା, ହଉ।
ଚଲୋ, all the best.
Bye bye, Papa. Want Papa. Bye bye, Papa.
Bye bye Rani. Okay, love you.
Love you, Papa.
You are a flower like this, okay?
Okay.
ହଉ, ଭଲସେ ଯିବ ହେଲା, ଆରାମସେ ତମେ ବାଡ଼ିକୁ ଯିବ ଆରାମସେ।
ଚଲୋ।
ହଁ।
ହାଇ ଫ୍ରେଣ୍ଡ, ଏବେ ରେଡ଼ି ହେଇଯାଇଛି ଯିବା ପାଇଁ ଏଇଠି ପୁଣି ଜଣଙ୍କ ଘରକୁ ଲଞ୍ଚରେ। ତ ଏବେ 12ଟା ବାଜିଲାଣି, ସାଟରଡେ 12ଟା ବାଜିଛି। ଇଏ ତ ଅଫିସ ପଳେଇଛନ୍ତି। ରୁହିର ମୋର ରେଡ଼ି ହେଇଛୁ ଯିବା ପାଇଁ। Ruhi,
Coming, Mama.
Ruhi, are you ready? Gift ଧରିକି? ଏବେ କଣ?
ଏବେ ଆମେ ମୋ ଫ୍ରେଣ୍ଡ ଅଦ୍ରିତ ଘରକୁ ଯାଉଛୁ ତା ବର୍ଥଡେ ପେ।
ତାପରେ ପୁଣି ନାଇଟ୍ରେ ବି ଗୋଟେ ପାର୍ଟି ଅଛି, ପୁଣି କାଲି ବି ଗୋଟେ ପାର୍ଟି ଅଛି, ରାଇଟ୍?
କାଲି କୋଉଠିକୁ ଯାଉଛେ?
କାଲି ଆର ବର୍ଥଡେ।
Oh, right, ସାଧ୍ୱୀର ବର୍ଥଡେ।
ତ ଫ୍ରାଇଡେ, ସାଟରଡେ, ସଣ୍ଡେ ରୁହି ପୁରା ବିଜି।
ହଁ, ଆଉ ରାତିରେ ଆମେ ଯାଉଛେ ରୀତି ଦିଦି ଘରକୁ।
ୟେସ୍, ରାତିରେ ବି ଜଣେ ଦିଦିଙ୍କ ଘରକୁ ଯିବାର ଅଛି ଡିନରରେ। ତ ଏବେ ଲଞ୍ଚ, ଚାଲନ୍ତୁ ମୁଁ ଦେଖାଉଛି ଲଞ୍ଚ କ'ଣ ହଉଛି। Bye.
Bye bye.
Ruhi.
Wait, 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 stop, stop, stop. Okay, yeah, you okay? Just one. I need to breathe our breath. Someone's trying to make me fall.
Guys, now your turn.
I need to breathe our breath, guys.
Get up. Now jump, jump. Come on. There you go. Now, if you grab the side, then you're gonna fall. Yeah, I mean, stay in the center and jump up and down. There you go. You know you can, hey.
Temperature scanning ପାଇଁ ରଖାହେଇଛି। ମୋ ଅଫିସରୁ ଭ୍ୟୁ କେତେ ଦିନ ପରେ ଦେଖିକି ବହୁତ ଖୁସି ଲାଗୁଛି। କେହି ବି ନାହାନ୍ତି। ତ ଏଇଟା ଆଜି ଆମ କନଫରେନ୍ସ ରୁମ୍ ଥିଲା, ଏଇ ରୁମ୍ରେ ଆଜି ପୁରା କାମ ହେଇଛି। ଏଇଟା ହେଉଛି ପୁରା ପାର୍କିଂ ପାଇଁ 1 2 3 ତିନିଟା ଫ୍ଲୋର୍ ଅଛି ପୁରା। କାମ ସରିଲା ଏବେ।
ହାଇ ଫ୍ରେଣ୍ଡସ୍, ତ ଯେମିତି କହିଥିଲି କି ଏବେ ହେଉଛି ପୁଣି ଇଭିନିଂ, ଗୋଟେ ସାଙ୍ଗ ଘରକୁ ଯିବାର ଅଛି, ଖାଇବାକୁ ଡାକିଛନ୍ତି ଡିନରରେ। ତ ସେଥିପାଇଁ ରେଡ଼ି ହେଇଗଲୁ ସାଟରଡେ ପୁଣି ଡିନର ପାଇଁ ଯିବା ପାଇଁ। ତ ଏବେ ବାହାରିଲୁ ଆମେ, ଏଠି 7ଟା ବାଜିଛି, ଟିକେ ଟିକେ ବର୍ଷା ପକଉଛି ଏଠି ୱେଦର। ଚାଲନ୍ତୁ ସେଠି ଯାଇକି ଦେଖାଉଛି କ'ଣ ଖାଇବା ପିଇବା କ'ଣ ସବୁ ହେଉଛି। ଖାଇ ଖାଇକା ପୁରା ଠିକ୍ ଅଛି, ଚାଲନ୍ତୁ ଆପଣଙ୍କ ସହିତ ସେଠି ବି ଆଉ ଥରେ କଥା ହେଉଛି। ରୁହି ଏଠି ରେଡ଼ି ହେଇଯାଇଛି। ସାଟରଡେ ଟିକେ ଟିକେ ଦେଖନ୍ତୁ ବର୍ଷା ପକଉଛି ଏବେ, ଓଦା ହେଇଛି ଚାରିଆଡ଼। ଚାଲିଲୁ ଆମେ।
Mama, Mama.
Yes, ଚଲୋ। କ'ଣ ଦେଖି ତମ ପ୍ଲେଟ୍ ଦେଖେଇଲ ଟିକେ, କ'ଣ ସବୁ ଖାଇ ଚାଲିଛ?
ବରା ସେଉ, ପୁରା ଚିକେନ୍ 65 ଭଳିଆ ଲାଗୁଛି। ଠିକ୍।
ରାଇଟ୍।
ହଁ।
କଣ?
ଚାର୍ଜ ମୋ ଗାଡ଼ି। ଆମେ ଆଜି ତାହେଲେ ସବୁଠୁ ଲେଟ୍ ନୁହଁ ଦେବ। ଇଏ ଛତୁ ନା ଏଇଟା ପଣସ?
ଏଇଟା ପଣସ, ଡାଲି, ମସରୁମ, ଏଇଟା ଶାଗ, ଏଇଟା ଟର୍ନିପ।
ଇଚ୍ଛା ହଉନି ମତେ ଚିକେନ ତ ବିଲକୁଲ ଇଚ୍ଛା ହଉନି। ମାଛର ଆଳୁ ଝୋଳ, ଚିଙ୍ଗୁଡ଼ିର ବି ଝୋଳ ଖାଲି ଆଣିଥିଲି।
ଗୋଟେ
ମାନେ ଚିଙ୍ଗୁଡ଼ି ଗୋଟେ ଆଣିଛି, ଚିଙ୍ଗୁଡ଼ି ଗୋଟେ ଆଣିଛି। ଇଏ
ଚିଙ୍ଗୁଡ଼ିଟା ହିଁ ଛୁଇଁ
ଛୁଇଁ ସହିତ ବା ଛୁଇଁ ପଡ଼ିଛି କି ତା ଦେହରେ?
ହଁ, ଛୁଇଁ ପଡ଼ିଥିଲା।
ହୁଁ, ସେଇ ତ କଥା।
ବସିକି।
Hi friends, now the video has ended and don't forget to like, share and subscribe to our channel. Bye.